ଧାନ ଫଳଲାନ। ଏଇଟା ଛୁଆ ପୁତା ସବୁ ସମସ୍ତେ ଆସିଛନ୍। ଭିତରକେ ଟିକେ ଢୁକିକରି ଦେଖଲୁ, ଇନେ ସବୁ ଜିନିଷ ଦେଖବାର୍ ଲାଗି ପାଇବେ। ତ ଇହାଦେ ଯାଉଁ ବନ୍ଧକେ ଯିମୁ। ଚାଲ। ଏଇଟା ଦେଖ, କେତେ ଡରୁଛେ ଯେ। ହେଁ।
এটা সবে আত দে କିରଣ ବେଲେ ମୋର୍ ବାପା ଯିବେ ପାନି, ତାରପରେ ମୁଇଁ ଯିମି ପାନି ଭିତରକେ। ଦେଖୁନ୍ କେନ୍ତା ପହରା ନାଇଁ।
ହାଇ ଗାଇଜ୍, ଦେଖିପାରୁଥିବେ ମୁଇଁ ଏଇଟା ଗାଁର ଖେତେ ଅଛେଁ, ଖେତ୍କେ ଯାଉଛେଁ। ଆକ୍ଚୁଆଲି ଖେତ୍କେ ଯିବାର କାରଣଟା ହଉଛେ ଖେତ୍କେ ବି ଟିକେ ଦେଖ୍ମି ଆଉ ବନ୍ଧକେ ବି ଯିମି ଗାଧବାର୍ ଲାଗି। ବନ୍ଧକେ ଗାଧି ଏଥିର୍ଲାଗି ଯାଉଛେଁ, ଆଜି ଆମର୍ ଗାଁ ଥି ଲାଇନ୍ ନାଇଁନ, ତ ଘରେ ମଟର୍ ଥି ପାଏନ୍ ନା ଚଘି ପାର୍ଲା, ଘରେ ପାଏନ୍ ନାଇଁନ, ହେଥିର୍ଲାଗି ତ ବନ୍ଧକେ ଗାଧି ବାହାରିଛେଁ ଛୁଆମାନଙ୍କର୍ ସାଙ୍ଗେ। ତ ଇହାଦେ ଖେତ୍କେ ଟିକେ ଢୁକ୍ମି, ଖେତ୍ତି ଆମର୍ ଲଟା ଘିଚା ଚାଲିଛେ। ତ ଯାଉଁ ଖେତ୍କେ ବି ଟିକେ ଦେଖ୍ମା ଆଉ ଗାଧବାର୍ ଭିଡ଼ିଓ ବି ଦେଖ୍ମା, ଗାଁର ବନ୍ଧି କେନ୍ ଗାଧଲୁ ଯେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ମୋର୍ ଚ୍ୟାନେଲ୍ ପ୍ରତାପ ୟୁନିଭର୍ସକେ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ଖେତ୍କେ ଯେନ୍ ଯିମି, ଆଦେ ଇ ରାସ୍ତାନୁ ଯିମି। ଦେଖୁନ୍, ଏଇଟା ସେ ରାସ୍ତା ହେ। ଇଆଡ଼ୁ ଡେଗମି, ଇଆଡ଼ୁ ଡେଗମି ଆଉ ଭିତରକେ ଯିମି। ଏଇଟା ବାଡ଼ ଦିଆ ହେଇଛେ, ଏଇଟା ତାର ରାସ୍ତା ହେ। ତ ଇଆଡ଼ୁ ଯିମି। ଆଉ ଦେଖୁନ୍, ଲଟା ବଛା ଚାଲିଛେ। ଲଟା ବଛା ଚାଲିଛେ। ତ ଯାଉଁ ଇହାଦେ ଭିତର ଖେତ ଭିତରକେ ଯିମା। ଆରେ ଟିକେ ଆମା ପୁରା ଗଛ ଧାନ ଗଛ ଭିତରକେ ନା ଢୁକୁ, ତ ଯିମା ଇହାଦେ ଭିତରକେ। ଏଇଟା ଆମେ ଧାନ ଖେତ୍କେ ବୁଲି ଆସିଛୁଁ। ଧାନ ଗଛ ଜଗା ହେଇଛେ, ବଢ଼ିଆ ହେଇଛେ, ଟିକେ ଟିକେ ଧାନ ଫଳଲାନ। ଏଇଟା ଛୁଆ ପୁତା ସବୁ ସମସ୍ତେ ଆସିଛନ୍। ତ ଇହାଦେ ଏଇନା ଭାବିଲି ଗୋଟେ ଭିଡ଼ିଓଟେ ବନାମି ବୋଲିକିରି, ଆଉ ଏଇଟା ଭିଡ଼ିଓଟା ବନଉଛେଁ। ଆମର୍ ଖେତେ ଇହାଦେ ଏଇଟା ଚାଲିଛେ ଲଟା ବଛା। ଦେଖୁନ୍, ଲଟା ବଛା ଚାଲିଛେ। ଧାନ ଗଛ ବି ବଢ଼ିଆ ହେଇଛେ, ଚକାଚକ ଧାନ ହେ। ଏଇଟା ଧାନ ଫୁଲ ହେଇ ବସଲାନ। ଦେଖୁନ୍, ପୁରା ଲମ୍ବିଛେ, ଗାଁ ମୁଡ଼ ତକ୍ ପୁରା ଲମ୍ବିଛେ ଖେତ। ତ ଇହାଦେ ଆଗକେ ଟିକେ ଯିମା, ଦେଖମା। ଏଇଟା ଦେଖୁନ୍, ଖେତ ପୁରା ଲଟା ବାଛୁଛନ୍, ପୁରା ଲାଇନ୍ ହେଇକରି ଅଛନ୍। 1, 2, 3, 4, 5, 6, 7, 8, 9, 10, 10 ଜଣ ପୁରା ଅଛନ୍। ଟିକେ ଭିଡ଼ିଓକେ ଲାର୍ଜ କରିଦଉଛେଁ, ଦେଖୁନ୍। ତ ଇହାଦେ ଫେର୍ ଟିକେ କିନ୍ଦ୍ରାମା। ଆକ୍ଚୁଆଲି କାଣା ହେଇଛେ କହେବାର୍ ଲାଗି ଗଲେ ଗାଁକେ ଏଇଟା ହଉଛେ ବରପାଲିର ଗୋପେପାଲି ଗାଁ, ମୋର୍ ଫାଦର ଇନ୍ ଲଙ୍କର ଗାଁ। ଆସିଥିଲୁ ବୁଲି, ଦଶହରା ବୁଲି, ବେଲେ ଭାବଲୁ ଖେତ ଆଡ଼କେ ଟିକେ ଯିବାର୍ ଲାଗି, ଖେତ ଆଡ଼େ ପଲେଇ ଆସିଲୁ। ଆଉ ଏଇଟା ଖେତ ଟିକେ ସୁଟିଂ କଲି। ଧାନ ଗଛ କେତେ ସୁନ୍ଦର ହେଇଛେ ଦେଖୁନ୍। ତ ଇହାଦେ ଛୁଆମାନଙ୍କୁ ଧରିକରି ଆସିଛେଁ, ମୁଇଁ ଏକଲା ନା ଆସେ। ଏଇଟା ଛୁଆମାନେ ଲାଇନ୍ ହେଇକରି ଖେତର ଆରିଥି ଆସୁଛନ୍। ଏଇଟା ମୋର୍ ସଲା ସଞ୍ଜୟର ପୁଅ ଏ। ଏଇଟା ମୋର୍ 3 ନମ୍ବର ସଢ଼ୁର ପୁଅ ଏ। ସେଟା ବି 3 ନମ୍ବର ସଢ଼ୁର ପୁଅ। ଆଉ ସେଟା ପିନୁ ମୋର୍ ଛୁଆ ଏ। ଆଉ ପଛାଡ଼େ ଯେନ୍ଟା ଅଛେ ମୋର୍ 2 ନମ୍ବର ସଢ଼ୁର ପୁଅ ପହଲୱାନ ଏ, ପୁରା ପହଲୱାନ। ତ ଇହାଦେ ଫେର୍ ଯିମା ଟିକେ ଆଗକେ, ଖେତ ବାଡ଼ି ଟିକେ ଦେଖମା। ପାଏନ୍ ଟିକେ କମି ଯାଇଛେ, ଖେତ ମାନକୁ ପାଏନ୍ ଟିକେ କମିଛେ।
ଧାନ ଗଛେ ଯେତ୍କି ପାନି ରହବାର୍ କଥା ନାଇଁ ନ ଇହାଦେ, କିନ୍ତୁ ଗଛ ବଢ଼ିଆ ହେଇଛେ, ଧାନ ଗଛ ବଢ଼ିଆ ହେଇଛେ। ତ ଇହାଦେ ବହୁତ ବଢ଼ିଆ ଲାଗୁଛେ ଏଇନା ବୁଲବାର୍ ଲାଗି। ତ ଏହା ଦେଖୁନ୍, ଆକ୍ଚୁଆଲି ଖେତ୍କେ ବୁଲି ଆସବାର୍ କାରଣଟା ହଉଛେ କାଣା ହେଇଛେ, ଆଜି ଆମେ ଖେତ୍କେ ଇଥିର୍ ଲାଗି ଆସିଛୁ, ଆଜି ଗାଁ ଥି ଲାଇନ୍ ନାଇଁନ, ପାୱାର କଟ୍ ହେଇଯାଇଛେ, ଘରେ ପାଣି ନାଇଁନ। ତ ଗାଧି ଯିବାର୍ ଲାଗି ପ୍ରୋଗ୍ରାମଟେ କଲୁ ଆଉ ବନ୍ଧକେ ଗାଧି ବାହାରିଛୁ। ଏଇଟା ତ ଖେତ ପଡ଼ିଗଲା ବାଟା, ତ ଖେତ ଭିତରକେ ଟିକେ ଢୁକିକରି ଦେଖଲୁ, ସେଠାନେ ଲଟା ବଛା କାମ ଚାଲିଛେ ଆଉ ଭଲ ଲାଗଲା ଲଟା ବଛା ଦେଖିକରି। ତ ଇହାଦେ ଆମେ ଗାଧବାର୍ ଲାଗି ଯିମୁ, ଯାଉଁ ବନ୍ଧେ କେନ୍ତି ଗାଧବା ଯେ ଦେଖମା ଘେ। ତ ଏଇଟା ଆମେ ବାହାରଲୁ ବନ୍ଧକେ ଗାଧବାର୍ ଲାଗି। ହାଇ କହେବାର୍ ଲାଗି ଟିକେ ଭୁଲିଗଲି, ଆମର୍ ଜମିନ୍ ଦେଖିକରି ଖୁସ୍ ହେଇକରି ଅତ୍ୟଧିକ ଖୁସ୍ ହେଇଗଲି, ହେଥିର୍ଲାଗି କହେବାର୍ ଲାଗି ଟିକେ ଭୁଲିଗଲି। ଆଉ ଯା ଏତ୍କି ଆସିକରି ଲଟା ବାଛୁଛନ୍, କେତେ କଷ୍ଟ କାମ ଏ ଆମେ ଚାଷୀମାନେ ଜାନିଛୁଁ, ସମସ୍ତେ ଏଇ କାମଟା ନା ପାରନ୍। ଆଉ ଆଜିକାଲି ତ ଏସବୁ ଆମର୍ ଯେତେ ଅଛନ୍ ମା ମାଉସୀ ଯେତେ ଆସୁଛନ୍ ଖେତେ କାମ କରବାର୍ ଲାଗି, ଆଉ ସୁବିଧା ନାଇଁ ମିଲବାର୍, ବହୁତ କଷ୍ଟେ ଆସୁଛନ୍, କମିଗଲେନ। ତ ହଁ ଦେଖୁନ୍, ଦେଖଉଛେଁ ଆପଣମାନଙ୍କୁ। ମୁଇଁ ଏଇଟା ଧୀରେ ଧୀରେ ଯାଉଛେଁ, ଭିଡ଼ିଓଟା ଟିକେ ହଲି ଯାଇପାରେ। ଲଟା ବଛା ଏ ହେଟାନେ ଥରେ ନାଟକ ହେଇଟାନେ ତ। ଇହାଦେ ଟିକେ ଆଗକେ ଯିମା। ଏଇଟା ଗାଁ ପରିବେଶ, ବହୁତ ସୁନ୍ଦର ପରିବେଶ, ସ୍ୱଚ୍ଛ ନିର୍ମଳ ପରିବେଶ ଭିତରେ ଏଇଟା ସବୁ ଛୁଆମାନେ ଇଆଡ଼ୁ ଡେଗିକରି ଆସିଥିଲେ। ମୁଇଁ ବି ହିଟି ପଢ଼ୁଥିଲି ବାଟେ, ହିଟି ପଡ଼ିଥିଲି, ଇହାଦେ ଟିକେ ହସା ଲାଗଲା। ଚାଲ ଦେଖ ସବୁ ଇହାଦେ ସବେ ଡେଗବେ, ଆରି ଡେଗିକରି ଆଇଥିଲେ, ଆରି ଡେଗିକରି ପଲାବେ, ତାମାନେ ଯିବେ ବାହାରକେ, ଫେର୍ ବନ୍ଧକେ ଯିମା ଇହାଦେ। ତ ଏଇଟା ଆମର୍ ଦେଖିପାରୁଥିବେ ଖେତ୍ ଖରା ପଡ଼ିଯାଉଛେ, ହେଥିଲାଗି ରାଇଟ୍ ସାଇଡ଼୍କେ ନା ନେବାର୍, ଭିଡ଼ିଓଟା ଖରାପ ହେଇଯିବା ବୋଲିକିରି ଟିକେ ତଲ୍ କରିଦେଲି। ଦେଖୁନ୍ ଲଟା ବଛା ଆଗାଡ଼େ ଚାଲିଛେ। ଇହାଦେ ଆମର୍ ଗାଁର ଏଇଟା ନାନୀଟେ, ହଁ ମୁଡ଼େ ବିଡ଼ିଆ କାଠ ବୋହିକରି ଆସୁଛନ୍। ଏଇଟା ଅରିଜିନାଲ୍ ଗାଁର ପରିବେଶ, ଇନେ ସବୁ ଜିନିଷ ଦେଖବାର୍ ଲାଗି ପାଇବେ। ତ ଇହାଦେ ଯାଉଁ ବନ୍ଧକେ ଯିମା। ଆମେ ଚାଲଲୁ ବନ୍ଧକେ ଗାଧବାର୍ ଲାଗି, ଆମର୍ ଗାଁର ବନ୍ଧ। ଏଇଟା ସବେ ଯାଉଛନ୍ ଆଗାଡ଼େ, ଦେଖିପାରୁଥିବେ। ଏଇଟା ସବେ ବନ୍ଧକେ ଗାଧବାର୍ ଲାଗି ଚାଲିଲେ। ଲାଇନ୍ ନାନ କାଁ କର୍ମା, ଟାଙ୍କିକେ ପାନି ନା ଚଘି ପାରଲା, ହେଥିର୍ଲାଗି ଆମେ ଏଇଟା ବନ୍ଧକେ ଯାଉଛୁଁ ଗାଧବାର୍ ଲାଗି। ଫୁଲ୍ ଟିକେ ଟିକେ ଆଙ୍କୁରୁଛେ ଏଇଟା। ଧାନ ନୁହେଁ ଫଲେ ଟିକେ ଲେଟ୍ ଲାଗୁଛେ ଏଇନେ ଗାଁତି, ପାନିକେ ଦେଖିକରି ଚାଷ କରାହେସି। ତ ଇହାଦେ ଯାଉଁ ବନ୍ଧକେ ଯିମା। ଏଇଟା ଆମର୍ ବନ୍ଧ ପଲେଇ ଆସିଲାନ, ଇହାଦେ ବନ୍ଧଟା ପଲେଇ ଆସିଲାନ। ତ ଯାଉଁ ଇହାଦେ ବନ୍ଧକେ ଯିମା। ଏଇଟା ବନ୍ଧୁଡ଼ାତି ମୁଇଁ ଯାଉଛେଁ। ଏଇଟା ଆମର୍ ଗାଁ ଗୋପେପାଲିର ବନ୍ଧୁଡ଼ା ଏ। ଦେଖୁନ୍ କେମିତି ହେଇଛେ, ଏଟାନେ ମନ୍ଦିରଟେ ବି ଅଛେ। ଏଇଟା ଗାଁର ଶିବ ମନ୍ଦିର ବନ୍ଧ ପାଖେ ଯାନ୍। ତ ଇ ସାଇଡ଼୍ରେ ବନ୍ଧଟା ଅଛି।
ତ ଏଇଟା ମୁଇଁ ଚାଲିଛେଁ, ଭିଡ଼ିଓ ଗୋଟେ ବନଉଛେଁ। ତ ଆପଣମାନଙ୍କୁ କହିମି, ହାଇ ଗାଇଜ୍, ଯଦି ଆମର ଏଇ ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏଠି ଚାଷ ଜମିନୁ ନେଇକରି ଗାଁର ବନ୍ଦ ତକ୍ ଅଛେ, ଛୁଆମାନେ ବି ଗାଧବେ, ସେଟା ବି ଟିକେ ସୁଟିଂ କର୍ମା, ଆପଣମାନଙ୍କୁ ଦେଖାମି। ଆଉ ବନ୍ଦକେ ଆଇବାର କାରଣଟା ହଉଛେ, ଆଜି ଗୋପେପାଲି ଗାଁ ଥି ଲାଇନ୍ ନାଇଁ ଥାଇ। ତ ସେ ଯେନ୍ ଲାଇନ୍ ନାଇଁ ଥାଇ ବେଲେ ପାନି ବି ଟାଙ୍କିକେ ଚଘି ନା ପାରଲା, ସେଥିର୍ଲାଗି ଆମକୁ ବନ୍ଦକେ ଗାଧି ଆଇବାର୍ ଲାଗି ପଡ଼ଲା। ତ ଇହାଦେ ଯାଉଁ ବନ୍ଧେ ଗାଧମା, ଗାଧବାର ଭିଡ଼ିଓ ବି ଦେଖମା, କେନ୍ତି ଡେଗି ଡେଗି ଛୁଆମାନେ ଗାଧଲେ ଯେ। ତ ଏଇଟା ସେ ଫାଲକେ ଯାଉଛୁ, ସେ ଫାଲକେ ଗଲେ ଖରା ନା ପଡ଼େ। ଏଇଟା ଛୁଆମାନେ ଚାଲିଛନ୍ ଆଗକେ ଆଗକେ। ଗାଁର ବନ୍ତି ଗାଧବାର ଗୋଟେ ଅଲଗା ମଜା ଏ, ସେ ମଜା ଉଠାବାର ଲାଗି ଏଇଟା ଆସିଛନ୍। ମୁଇଁ ବି ଗାଧମି ଟିକେ। ଏଇଟା ଛୁଆମାନେ ମୋତେ ଟିକେ ଟାକିଲେ, ମୁଇଁ ଟିକେ ପଛେ ରହିଯାଇଥିଲି, ତ ସେମାନଙ୍କର ପାଖେ ଆସିଲି ନା। ଦେଖୁନ୍, ଛୁଆମାନଙ୍କର ସାଙ୍ଗେ ମୁଇଁ ଏଇଟା ଅଛେ, ଗାଧେଇଛି ମୁଇଁ ଇହାଦେ। ବନ୍ଦ ଆସିଗଲା, ଘାଟ ଆସିଗଲା। ଇଆଡ଼େ ଦେଖିପାରବେ, ଇଆଡ଼େ ବି ବନ୍ଧର ଉପରେ ଏଇ ଗଛ ମାନେ ସବୁ ହେଇଛେ ସୁନ୍ଦର, ପୁରା ବନ୍ଧକେ ଘେରେଇ କରି ରଖିଛେ, ଗଛ ମାନେ ଘେରେଇ କରି ରଖିଛନ୍। ତ ଦେଖୁନ୍ କେତେ ବଢ଼ିଆ। ଆଦ ଏଇଟା ଛୁଆମାନେ, ଚାଲ ରେ ବନ୍ଧକେ ଗାଧି ଚାଲ। ଏଇଟା ଆମର ବନ୍ଧର ଘାଟ ପଲେଇ ଆସିଲା। ଟିକେ ପାନି ମଇଳା ହେଇଛେ ବୋଲୁଛନ୍ ଛୁଆମାନେ। ତ ଦେଖୁନ୍, ଏଇଟା ବନ୍ଦ ହେ ପୁରା, ଏଇଟା ପୁରା ବନ୍ଦ ହେ। ଏନେ ଗାଧମା, ତଲକେ ବି ଟିକେ ଉତରିମା, ଦେଖମା ବନ୍ଦ କେମିତି ଅଛେ ଯେ। ଆଦେ ଏଇଟା ଟିଆଁ ଆମର ଡେଗି ଡେଗି ପାନିକେ ପଲେଇ ଗଲାନ, ପହଁରା ପୁହରି ଜାନି ନାହିଁ, କିନ୍ତୁ ପାନି ଦେଖବା ତାକେ ଜହ ମଜା। ହଁ, ଏଇଟା ପହଲୱାନ ଉତିରଲା, ଏବେ ବଡ଼ ବଡ଼ ଉତିରଲେ ଏଇଟା ପାନି ଦେଖିକରି।
ପାଏନ୍ କମ୍ ଅଛେ।
ଏଇଟା ପାନି ଟିକେ କମ୍ ଅଛେ, ମଇଳା ମାନେ ଟିକେ ଉପଲୁଛେ।
ବଟ୍ ମଇଳା ଟିକେ ଅଛି।
ତ ଇହାଦେ ପିନ୍ଧି ଦେମା ଟିକେ। ଏଇଟା ଆମର ବନ୍ଧର ସିଢ଼ି ମାନେ ଦେଖିପାରୁଥିବେ ବନିଛେ। ତ ଇହାଦେ ଭଲ ଲାଗ୍ବା, ସେ ଆର ଘାଟକେ ଯିବା ଲାଗି କହୁଛନ୍। ତ ଇହାଦେ ଯାଉଁ ଆର ଘାଟକେ ଯିମା। ଏଇ ଘାଟଟା ମଇଳା ହେଇଛେ, ତ ଛୁଆମାନେ ସେ ଘାଟେ ଗାଧବେ। ତ ଯାଉଁ ଆର ଘାଟକେ। ଆର୍ ଏଇଟା ବନ୍ଧୁ ଏ ଘାଟ ନୁ ଉପରକେ ଉଠିଗଲେ ସଭେ, ସେ ଘାଟକେ ଯିମା। ତ ଚାଲ ସେ ଘାଟକେ। ଦେଖୁଛନ୍ କେତେ ବଢ଼ିଆ ପରିବେଶ ଭିତରେ ବନ୍ଧଟା ଅଛି। ବର୍ଷକ ଘାଏ ନିଜର ବନ୍ଧକେ ଗାଧି ଆଇବାର କଥା। ଆଉ ଏଇଟା ଗାଧି ଆଇଛୁ, ବାଟେ ଜମିନ ବି ଦେଖଲା। ତ ଯାଉଁ ଇହାଦେ ଆଗକେ। ଏଇଟା ଆଗକେ ଆଗକେ ଚାଲିଲେ, ଆର ଘାଟ ନିକେ ଛୁଆମାନେ ବାହାରି ପଡ଼ିଲେ, ମୁଇଁ ବି ସାଙ୍ଗେ ଯାଉଛେଁ। ତ ଦେଖୁନ୍, ମୁଇଁ ବି ସାଙ୍ଗେ ଯାଉଛେଁ। ଏଇଟା ମୁଇଁ ବି ଟିକେ ଗାଧମି, ଗାଁର ବନ୍ଧର ମଜା ନେମି। ଆଉ ଏମିତି ମଜା ସବୁବେଲେ ନା ମିଲେ, ବର୍ଷକ ଘାଏ କି ଦୁଇଥର ମିଲୁଛେ। ତ ଯାଉଁ ଇହାଦେ ଆଗକେ। ଏଇଟା ବରଗଛର ଉଲ ଝୁଲି ଯାଇଛେ, ଏନେ ସବୁ ଝୁଲାଝୁଲି କରସନ୍। ବହୁତ ବଢ଼ିଆ ଲାଗୁଛେ ପରିବେଶଟା। ଦେଖୁନ୍ କେଡ଼େ ବଡ଼ ପିପଲ ବରଗଛ ଯେ, ବରଗଛ ପିପଲ ଗଛ ସବୁ ଅଛେ ଏଇ ଜାଗାଠି। ତା ଯାଉଁ ଯିମା ଇହାଦେ ଘାଟ ନିକେ। ଏଇଟା ମନ୍ଦିର ଘାଟକେ ଫେର୍ ପଲେଇ ଆସିଲୁ। ଏଇଟା ସେ ଆମର ଘାଟ। ଦେଖୁନ୍, ଇ ଘାଟେ ଛୁଆମାନେ ଗାଧବେ। ତ ଯାଉଁ ଇହାଦେ ତଲକେ ଯିମା। ଏଇଟା ମୁଇଁ ସିଢ଼ିନୁ ତଲକେ ଉତରୁଛେଁ, ବଡ଼ ସିଢ଼ି ଟିକେ ଅଛେ, ଇଆଡ଼ୁ ଉତରିମା। ଆଦେ ଏଇଟା ସିଢ଼ି ଏ ଦେଖୁନ୍। ତ ଇହାଦେ ଯାଉଁ ତଲକେ। ଏଇଟା ମୁଇଁ ତଲକେ ଚାଲିଲି, ଛୁଆମାନେ ଚାରିଟା ଛୁଆ ତଲକେ ଯାଇ ସାରିଲେନ। ତ ଇହାଦେ ଆସ ପାନି ନିକେ ଯିମା।
ପାନି ନିକେ ପହଞ୍ଚି ଗଲେ, ସବୁ ସାଇଜା ଠିଆ ହେଇଛନ୍, ଗାଧବେ ଇହାଦେ ବୋଲୁଛନ୍, ଗାଧୁନ୍। ଇନେ କାହାକେ ପହଁରା ବି ନା ଆସେ, କିନ୍ତୁ ଗାଧବେ। ତ ଇହାଦେ ଇଟା ବନ୍ଧର ଲାଷ୍ଟ ସିଢ଼ିରେ ଠିଆ ହେଇଛେଁ ଛୁଆମାନଙ୍କର ସାଙ୍ଗେ। ଛୁଆମାନେ ଗାଧି ଆସିଛନ୍। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଭିଡ଼ିଓଟାକେ ଲାଇକ୍ କରିଦେବେ, ସେୟାର କରିଦେବେ, ମୋର୍ ଚ୍ୟାନେଲ୍ ପ୍ରତାପ ୟୁନିଭର୍ସକେ ସବସ୍କ୍ରାଇବ୍ କରିଦେବେ। ଗାଁର ବନ୍ତି ଗାଧନୁ ବୋଲିକରି ଦେଖୁନ୍, ଏଇଟା ସେ ବନ୍ଧ। ଆଉ ଏଇଟା ଦୁଇ ଜଣ ପାନିକେ ଉତରିଲେ ନ, ଗାଧୁଛନ୍। କମ୍ କମ୍ ପାନି ଅଛେ।
ଇଏ ଉତରବା।
ଇହାଦେ ଆହୁରି ଜଣେ ଉତରିବା।
और तो ये जैसा ଇଟାର ତ
ଏଇଟା ଆଉ ଜଣେ ଉତରିଲା।
ମୋର ଏତ୍କି ଅଛି ରେ, ମତେ ଦି ଜଣ ଧରି ପକେଇ।
ଏଇଟା ପିନୁ ଉତରୁଛେ, ପିନୁ ଉତରୁଛେ ଏଇଟା। ହଁ, ଚାରି ଜଣ ଉତରିଲେ ପାନିକେ। ଆଉ ଇଏ ଡରେ ପଲଉଛେ ଇଆଡ଼େ, ନା ଗାଧା ବୋଲୁଛେ। ଦେଖୁନ୍ କେମିତି ଗାଧଲେ ଯେ। ଏଇଟା ଗାଧୁଛନ୍ ଛୁଆମାନେ, ପାନିକେ ଉତରି କରି ଗାଧଲେ। ତ ଦେଖିପାରୁଥିବେ ଗାଧୁଛନ୍ ଦାଦେ, ଦେଖୁନ୍ ଗାଧୁଛନ୍। ଜଣେ ପାନି ଫିକୁଛେ, ଜୋରଦାର କଥା ଚାଲିଛେ। ତ ଏମିତି
ଏ ଇନକେ ହେଲା ବେଲେ ମୋର ଏତ୍କି ହଉଛି।
ଆପଣମାନଙ୍କୁ ବୋଧେ ଭଲ ଲାଗିଥିବା ଭିଡ଼ିଓଟା ଦେଖିକରି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ବର୍ଷକ ଥରେ ଆସି ଏମିତି ମଜା ଦଶହରା ବେଲକେ।
ଏ ସେନ ଦେଖ ଦେଖ,
ଦଶହରା ତ ସରିଗଲାନ, କିନ୍ତୁ ଏଇଟା ଦଶହରା ବୁଲି ଆଇଛୁ ଆମେମାନେ।
ପୁଲିଆ ଇଆଡ଼କେ।
କିଏ ଗୋଟେ ରଖ, ଭିଡ଼ିଓ ବି କରବା ନା ତମର। ଏ ଭାଇ, ମାଛ ମାନେ ଅଛି ପାଇ ହବ,
ଏଇଟା ଦେଖ କେମିତି ଡରୁଛେ ଯେ। ଏଇଟା ଘାଟେ ସବେ ଗାଧୁଛନ୍।
ପାଇ ହବ। ସାଥେ।
ହଉ, ଇଏ ଯିବା ଲାଗି ଡରୁଛେ ପାନିକେ। ଗାଁ ଛୁଆ ହେଇକରି ଡରୁଛେ ପାନିକେ ଯିବା ଲାଗି। ଟାଉନିଆ ଛୁଆ ସବୁ ପାନି ଡେଗୁଛନ୍। ହଉ,
ଭାଇ, ଆଦେ ଇଟା ସବେ ଅଛନ୍, ଦେଖବେ ଇନୁ, ଦେଖିପାରବେ, ଦେଖିପାରବେ।
ତ ଏ ଦେଖିକରି ତ ଦେଖ
ଇଟା ସବେ ଆଦେ ଦେଖୁନ୍ ଏଛେନ୍ ଆର ଆମର କିରଣ ଦେଖବା, ଦେଖ ଏ ଅଂଶ ନାଇଁ କିରଣ ଓ ଦେ ଆଦେ ଗଗନ ଦେଖବା ଏଛେନ୍। ଆ ଦେଖିପାରବେ।
मजा आ रहा है गाइस।
ମୁଇଁ ଇଟା ଥରେ ଗାଧି କରି ବାହାରିଲି ନ, ମାନେ ମୋର୍ ବାପା ଯିବେ ଏଛେନ୍ ପାନିକେ ଏଣ୍ଡ ମୁଇଁ ସୁଟିଂ କରମି ତାକରଟା, ତାରପରେ ମୁଇଁ ଯିମି ପାନି ଭିତରକେ। ଦେଖୁନ୍ କେନ୍ତା ହେବା।
ଇନୋ ଦେख ଜମ୍ପ ଏ ପିନୋ।
ଆଦେ
ତ ମୁଇଁ ଏଇଟା ଆଇଲି ଗାଧବାର୍ ଲାଗି ଗାଁର ବନ୍ଧକେ, ତ ଦେଖିପାରୁଥିବେ। ତ ମୁଇଁ ଇହାଦେ ଯାଉଛେ ଗାଧମି। ମତେ ପହଁରା ନା ଆସେ, କିନ୍ତୁ ଡେଗମି ପାନିକେ। ତ ପାନିକେ କେନ୍ତେ ଡେଗସନ୍, ଏମିତି ଠିଆ ହେସନ୍, ଶିଖଉଛେ ଆପଣମାନଙ୍କୁ, ଆପଣମାନେ ଶିଖିବେ। ପହଁରା ନା ଜାଣିଥିଲେ କେନ୍ତେ ଗାଧବେ, ଦେଖୁନ୍ କେନ୍ତେ ଗାଧୁଛନ୍ ଯେ। ଓ
ପହରା ନାଇଁ ଆସେ ବାପା କେ, ଫେର ବି ଆ ଦେଖୁନ୍।
ଛୁଆମାନେ ଇଆଡ଼େ ଆସ, ବହୁତ ପାନି ଅଛି।
ପହରା କାହାକେ ନା ଆସେ, ବଟ୍ ବନ୍ଧା ଏଇଟା ଗାଧବାର୍ ଲାଗି।
ତେରିକା ଏ ଗୋପେ ମାଲିକ ବନ୍ଦକେ ଜୟ ହୋ, ଗୋପେ ମାଲିକ ବନ୍ଦକେ ଜୟ ହୋ।
ଏ ପଡ଼ବା।
ଆଦେ କିରଣ ଆଦେ ଜବେ ଗାଧୁଛନ୍ ସେ ମୋର ସାଙ୍ଗେ ଆଇବା କୋନି କେ ଆଇବା ଟିକେ ମା ଆନ୍ତେ କେ ଧର୍ମି ଧରିଥିବି।
ଆଦେ ଆଦେ ଇଏ ଡରୁଛେ ଏଛେନ୍।
ଆସ। ଆଦେ ଲାଷ୍ଟ କେ ଆମର ଛୁଆ ସାନଟା ପଲେଇ ଆସିଲା।
ଆଦେ।
ହେଲା ହେଲା, ହଁ ଯିବ ଯିବ।
ଆ
ସାନବାରଟା ପଲେଇ ଆଇଲା।
ଶଙ୍କୁ ମଜା ହଉଛେ, ବଟ୍ ଇଏ ଗୋଟେ ଗାଧେ। ଆ ଦେଖ ନା, ଦେଖୁନି ତାର ମଜା।
ତ ଆଜିର କଥା ସରିଗଲା, ଆମେ ପଲଟି ଯିମା। ଆଜିର କଥା ସରିଗଲା, ସେତିକି ଏ ଭିଡ଼ିଓରେ ହେତିକି। ଯଦି ଆପଣମାନଙ୍କୁ ଆମର ଗାଧବାର ଭିଡ଼ିଓଟା, ଗାଧି ବୁଲବାର ଭିଡ଼ିଓଟା ଭଲ ଲାଗଲା ତାହେଲେ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ କରବେ।
ଏଇଟା ଛୁଆମାନେ ଗାଧେଇ ସାରିଲେନ, ଇହାଦେ ଉତ୍ପାତ ଟିକେ ଜହ ହେଇଯାଉଛନ୍। ଦୋଲ ଦାଲ ଦୋଲ ଦାଲ ଡେକୁଛନ୍। ଏଇଟା ଗାଁ ଗାଧବାର ମଜାଟା ନଉଛନ୍। ପଟେ ପାଣି ନାଉଥିଲା ତ ଇହାଦେ ମୁଇଁ ଏଇଟା ଟୋଟାଲ ପୁରା ଖାଲି ଦିହ ଅଛନ୍, ଦେଖିପାରୁଥିବେ। ଯଦି ଏ ଭିଡ଼ିଓଟା, ଏ ଗାଧବାର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରବେ। ଏତ୍କି କହିକିରି ରହୁଛେଁ। ଇହାଦେ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ।
Yeah.